ସମାଲୋଚନା ମଧ୍ୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାଥରାସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ କଥା ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କୁ କହିଥିବା କଥା ଏବେ ସାମ୍ନାକୁ ଆସିଛି। ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବା ସହ 25 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ ଏବଂ ପରିବାରକୁ ରହିବା ପାଇଁ ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ହାଥରାସ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଗୃହ ସଚିବ ଭଗବାନ ସ୍ୱରୂପଙ୍କ ନେତୃତ୍ୱରେ 3 ଜଣିଆ ଏସ୍ଆଇଟି ଏହି ଘଟଣାର ତଦନ୍ତ କରିବେ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ପରେ ଏବେ ଅଭିନେତା ତଥା ବିଜେପି ସାଂସଦ ରବି କିଶନଙ୍କୁ ମିଳିବ ୱାଇ+ ସୁରକ୍ଷା। ଏନେଇ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି ଅଭିନେତା ରବି କିଶନ। ଟ୍ୱିଟ୍ ଜରିଆରେ ତାଙ୍କୁ ୱାଇ+ ସୁରକ୍ଷା ଦିଆଯିବା କଥା ସେ ଲେଖିଛନ୍ତି। ଟ୍ୱିଟରରେ, "ପୂଜ୍ୟ ମହାରାଜଜୀ, ମୋର ସୁରକ୍ଷାକୁ ଦୃଷ୍ଟିରେ ରଖି ଆପଣ ଯେଉଁ ୱାଇ+ ବର୍ଗର ସୁରକ୍ଷା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ, ମୋ ପରିବାର ଏବଂ ମୋ ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କ ନିକଟରେ ଋଣୀ। ମୁଁ ସର୍ବଦା ଗୃହରେ ଅନ୍ୟାୟ ପାଇଁ ସ୍ୱର ଉଠାଇବି" ବୋଲି ଲେଖିଛନ୍ତି। ଲୋକସଭାରେ ବଲିଉଡରେ ଡ୍ରଗ୍ସ ପ୍ରସଙ୍ଗ ଏବଂ ଅନୁରାଗ କଶ୍ୟପଙ୍କ ବିରୋଧରେ ଲାଗିଥିବା ଯୌନ ନିର୍ଯାତନା ପ୍ରସଙ୍ଗ ଉଠାଇଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଏନେଇ ତାଙ୍କୁ ଉତ୍ତରପ୍ରଦେଶ ସରକାର ୱାଇ+ ବର୍ଗର ସୁରକ୍ଷା ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 5 ଗାଇଡଲାଇନ୍ ଜାରି କରିଛନ୍ତି। ଏହା ଆଜିଠାରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ଦେଶର ସମସ୍ତ ସିନେମା ହଲ୍, ଥିଏଟର ସେମାନଙ୍କର ବସିବାର 50% କ୍ଷମତା ପର୍ଯ୍ୟନ୍ତ ଖୋଲିପାରିବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ସେହିପରି ବ୍ୟବସାୟିକ ସଂସ୍ଥା ପାଇଁ ପ୍ରଦର୍ଶନୀ ଅନୁମତି ଦିଆଯିବ, କିନ୍ତୁ ଏଥିରେ ଗ୍ରାହକମାନେ ସାମିଲ ହୋଇପାରିବେ ନାହିଁ। କେବଳ ବ୍ୟବସାୟିକ ସଂସ୍ଥାମାନଙ୍କ ମଧ୍ୟରେ ଯାହା କିଛି କାରବାର ହୋଇପାରିବ। ଏଥିନେଇ ବାଣିଜ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବେ। ସେହିଭଳି କ୍ରୀଡ଼ାବିତ୍ ଓ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ସୁଇମିଂ ପୁଲଗୁଡ଼ିକ ଖୋଲିବ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏଥିନେଇ ଏସ୍ଓପି ଜାରି କରାଯିବ। ପାର୍କ ଏବଂ ଅନୁରୂପ ଆମୋଦ ପ୍ରମୋଦକାରୀ ସଂସ୍ଥାଗୁଡ଼ିକ ଖୋଲିବ ଏବଂ ଏଥିନେଇ ଶକ୍ତି ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏସ୍ଓପି ଜାରି କରିବେ। ଅକ୍ଟୋବର 15 ପରଠାରୁ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ଖୋଲିବା ନେଇ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ନିଷ୍ପତ୍ତି ନେଇପାରିବେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଏନେଇ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ବିତର୍କ ଚାଲିଥିବା ବେଳେ ଟ୍ରମ୍ପ ଦୁଇଥର ଭାରତ ପ୍ରସଙ୍ଗ ଉଠାଇଛନ୍ତି। ପୂର୍ବରୁ ଭାରତକୁ ପ୍ରଶଂସା କରୁଥିବା ଟ୍ରମ୍ପ ତାଙ୍କ ଭାଷଣ ସମୟରେ ଭାରତର କରୋନା ମୁକାବିଲା ନୀତିକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ ଭାରତ, ଚୀନ ଏବଂ ରୁଷ ବିରୋଧରେ ମନ୍ତବ୍ୟ ରଖିଥିଲେ। ଟ୍ରମ୍ପ କହିଛନ୍ତି, ଭାରତ, ଚୀନ, ରୁଷରେ କେତେ ଲୋକ କୋଭିଡରେ ମରିଛନ୍ତି ତାହା ଆମେ ଜାଣିନାହୁଁ, କାରଣ ସେମାନେ ସିଧାସଳଖ ଉତ୍ତର ଦେଉନାହାନ୍ତି କି ବାସ୍ତବ ସଂଖ୍ୟା ମଧ୍ୟ ଦେଉନାହାନ୍ତି। ବାଇଡେନ କହିଥିଲେ, ଅନେକ ଲୋକ କରୋନା ଯୋଗୁଁ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ, ଏହା କେବଳ ଚୀନ ପାଇଁ ଘଟିଛି। କୋଭିଡ ମୁକାବିଲା ଦିଗରେ ଟ୍ରମ୍ପ ସମ୍ପୂର୍ଣ୍ଣ ଦାୟିତ୍ୱହୀନ ବୋଲି ବାଇଡେନ କହିଛନ୍ତି। ଟ୍ରମ୍ପ ଉକ୍ତ ମାମଲାରେ ସମ୍ପୂର୍ଣ୍ଣ ବୋକା ବୋଲି ମଧ୍ୟ କହିବାକୁ ବାଇଡେନ ପଛାଇ ନଥିଲେ। ଭାରତ ଚୀନ ମଧ୍ୟରେ ଉତ୍ତେଜନା ଚାଲିଥିବା ବେଳେ ନେପାଳର କାର୍ଯ୍ୟଧାରାରେ ପରିବର୍ତ୍ତନ ହେବାରେ ଲାଗିଛି। ଚୀନର ଇସାରାରେ ଏବେ ନାଚୁଛି ନେପାଳ। ଚାଇନା ପରେ ନେପାଳ ଏବେ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। କଳାପାଣି ଅଞ୍ଚଳରେ ନେପାଳ ମିଲିଟାରୀ ବାରାକ ନିର୍ମାଣ ଜାରି ରଖିଛି। ଏହାର ଶିଳାନ୍ୟାସ ଗତ ସପ୍ତାହରେ କରାଯାଇଛି। ଏହା ଭାରତର ଉତ୍ତରାଖଣ୍ଡ ସୀମାକୁ ଲାଗି ରହିଛି। ଏଠାରେ ସ୍ଥାୟୀ ଭାବେ ନେପାଳ ସୈନିକ ମୁତୟନ ହୋଇଛନ୍ତି। ନେପାଳ କାଲାପାନି, ଲିପୁଲେଖା ଓ ଲିମ୍ପିୟାଧୁରା ଅଞ୍ଚଳକୁ ନିଜର ବୋଲି ଦାବି କରି ଆସୁଥିବା ବେଳେ ଏହି ନୂଆ ନକ୍ସାକୁ ସେ ଜାରି କରିଛି। କାଲାପାନିଠାରୁ 13 କିଲୋମିଟର ଦୂର ଚଙ୍ଗୁରରେ ବାରାକ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଆନ୍ତର୍ଜାତିକ କମର୍ସିଆଲ ଉଡ଼ାଣ ସେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ସୂଚନା ଦେଇଛି। ଏନେଇ ଡିଜିସିଏଙ୍କ ପକ୍ଷରୁ ଜାରି ବିବୃତ୍ତିରେ କରୋନା ଭାଇରସ ମହାମାରୀକୁ ନେଇ ଉପୁଜୁଥିବା ପରିସ୍ଥିତିରେ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଉଡ଼ାଣ ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିବା କୁହାଯାଇଛି। ତେବେ ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ଲାଗି ସାରା ଦେଶରେ ମାର୍ଚ୍ଚ 25 ତାରିଖରେ ଲକଡାଉନ ଜାରି ହୋଇଥିଲା। ତେବେ ଏହାର 2 ଦିନ ପୂର୍ବରୁ ମାର୍ଚ୍ଚ 23 ତାରିଖ ଦିନ ଅନ୍ତର୍ଜାତୀୟ ଉଡ଼ାଣ ଉପରେ କଟକଣା ଜାରି ହୋଇସାରିଥିଲା। ମେ 25 ତାରିଖରୁ ସରକାର ଧୀରେ ଧୀରେ ଘରୋଇ ଯାତ୍ରୀ ବିମାନ ଚଳାଚଳ ସ୍ୱାଭାବିକ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ମଧ୍ୟ ହୋଇନାହିଁ।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।